ହ୍ୟାଲୋ ଗାଇସ୍, ନମସ୍କାର। ଆଜି ସକାଳ ସକାଳ ଏ ପାଗକୁ ବର୍ତ୍ତମାନ ଟିକେ ଜଗିଂ ଟିକେ କରିବା, ବଡ଼ି ୱାର୍ମ ଅପ୍ କରିବାକୁ ଯିବା। ମୁଁ ଆଉ ଜଣେ ପିଲା ଆମର ଅଛି, ଭାଇ ଜଣେ, ଦୁଇ ଜଣ ମିଶିକିରି ଗୋଟେ ବରଗଛର ଗୋଟେ ଭଲ ଚାନ୍ଦିନୀ ହେଇଛି, ଚାନ୍ଦିନୀ ପାଖରେ ଆମେ ୱାର୍ମ ଅପ୍ କରିବୁ, ବଡ଼ି ଟିକେ ଏକ୍ସରସାଇଜ୍ କରିବୁ। ଆଉ ମାନ୍ଦାଳିଆ ଲାଗିଲାଣି ଦେହ ହାତ ଗୁଡ଼ା ସବୁ ଟିକେ କିଛି କିଛି ଟିକେ ଆକ୍ଟିଭନେସ୍ ନ ରହିଲେ ଭଲ ଲାଗୁନି ଦେହ। ଆଉ ଆପଣମାନେ ବି କରନ୍ତୁ, ସକାଳେ ଯୋଗ ଟିକେ କରିବା ଆଉ ଏକ୍ସରସାଇଜ୍ କରିବା, ଦୌଡ଼ା ଡିଆଁ ଯାହା ଆମେ ଜାଣିଛେ ଦେଶୀ ରୀତି ମୁତାବକ। ଆମେ ତ ଏତେ ଏକ୍ସପିରିଏନ୍ସ ବାଲା ନୁହଁ କି ଏତେ କୌଣସି ଜିନିଷ ଆମେ ଶିଖିନୁ କି ଟ୍ରେନର୍ ନୁହଁ, ଫିର୍ ବି ଯେତିକି ଜାଣିଛୁ ତ ସେତିକିରେ ଆମର କିଛି ନା କିଛି ଉପକାର ହେଇପାରିବ। ଆସନ୍ତୁ କରିବା। ଆମର ଜୀବନ ଭାଇ ଦୁଇ ଜଣ ମିଶିକିରି ଆସିଛୁ। ଆଉ ଆଜି ଜୀବନ ଭାଇ ଅଲରେଡ଼ି ଆମେ ଘରଠୁ ବାହାରି ପଳେଇ ଆସିଲୁଣି। ଆଉ ଘରଠୁ ଜଷ୍ଟ ବହୁତ ଟିକେ ଦୂରରେ ଅଛୁ। ଗୋଟେ ବରଗଛ ମଣ୍ଡପ ଏଇଠି ହେଇଛି, ଦେଖନ୍ତୁ। ଏଠି ଜାଗା ବହୁତ ବଢ଼ିଆ ଅଛି, ପରିବେଶ ବି ବଢ଼ିଆ, ପୁରା ଗ୍ରୀନ୍ ପରିବେଶ ଅଛି ଏ ଚାରିକଡ଼ରେ। ବର୍ତ୍ତମାନ ଏଇଠି ଭଲ ଜାଗା ଅଛି, ଏଇଠି ଆମେ ଏଇଠି ଏକ୍ସରସାଇଜ କରିବୁ। ଆଉ ଗୋଟେ ପିଲା ବି ଆସୁଛି, ଆମର ସାନ ପିଲା ବି ଆସୁଛି ଏଇଠି। ସେ ପିଲା ଆସୁଛି, ସିଏ ବି ଆସିକିରି ଆମ ସାଙ୍ଗରେ କିଛି ଏଠି ଏକ୍ସରସାଇଜ କରିବ। ଟିକେ ସକାଳୁ ସକାଳୁ ବଡ଼ି ଏକ୍ସରସାଇଜ କଲେ, ବ୍ୟାୟାମ କଲେ ଟିକେ ଶରୀରର ଉପକାରିତା ଅଛି। ବଡ଼ିଟା ଗରମ ହେଲେ, ଦେହରୁ ଝାଳ ବାହାରିଲେ ଟିକେ ଚର୍ବି ଅଂଶ ଟିକେ କମିବ। ଆଉ ଖାଲି ଖାଇକିରି ଲକଡାଉନରେ ଘରେ ବସିଲେ କିଛି ହେବନି। ଟିକେ ବଡ଼ିଟାକୁ ସୁସ୍ଥ ସବଳ ରଖିବା ପାଇଁ ହେଲେ କିଛି ଯୋଗ, ପ୍ରାଣାୟାମ, ବ୍ୟାୟାମ ଟିକେ କରିବା ନିହାତି ଆବଶ୍ୟକ। ଆସନ୍ତୁ, କିଛି ନା କିଛି ଆମେ ଯେତିକି ଜାଣିଛେ ତା ବିଷୟରେ ଟିକେ କରିବା, ଶିଖିବା। ଆପଣମାନେ ବି କରନ୍ତୁ। ଏଇଠି ଆମର ଆଉ ଜଣେ ସାନ ଭାଇ ଜଣେ ଆସିଲା। ଆଉ ବର୍ତ୍ତମାନ ଆମେ ସବୁ ମିଶିକିରି ବ୍ୟାୟାମ କରିବୁ।
ପ୍ରାଣାୟାମ କରିବା। ପ୍ରାଣାୟାମ ପ୍ରଥମ ଆମେ ଆସନ ଆରମ୍ଭ କରିବା। ପ୍ରାଣାୟାମର ଏକମ ମୁଦ୍ରା, ପ୍ରଥମ କପାଳଭାତି। ଆଖି ବନ୍ଦ କରି ଟୋଟାଲି ଶାନ୍ତ ଅବସ୍ଥାରେ ତାପରେ ପ୍ରାଣାୟାମର ଦ୍ୱିତୀୟ ଚରଣ କରିବା ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ହେଲା ଆମେ ପ୍ରଥମେ ବାଁ ନାକ ବନ୍ଦ କରିବା, ଡାହାଣ ପଟେ ନିଶ୍ୱାସ ଭରିବା, ଡାହାଣ ବନ୍ଦ କରିବା, ବାଏଁ ନିଶ୍ୱାସ ଛାଡ଼ିବା। ତାପରେ ଆମେ କରିବା ଭସ୍ତ୍ରିକା। ଭସ୍ତ୍ରିକା ଆମେ ପ୍ରଥମ ଚରଣ ଭସ୍ତ୍ରିକାର କରିବା। ଡାହାଣ ପଟେ ନେବା, ଡାହାଣ ପଟେ ଛାଡ଼ିବା, ବାଁ ପଟେ ନେବା, ବାଁ ପଟେ ଛାଡ଼ିବା। ଭସ୍ତ୍ରିକାର ଦ୍ୱିତୀୟ ଚରଣ କରିବା। ଡାହାଣ ପଟେ ନେବା, ବାମ ପଟେ ଛାଡ଼ିବା, ବାମ ପଟେ ନେବା, ଡାହାଣ ପଟେ ଛାଡ଼ିବା। ତୃତୀୟ ଚରଣ କରିବା। ଚତୁର୍ଥ ଚରଣ।
ପଞ୍ଚମ ଚରଣ। ଷଷ୍ଠ ଚରଣ। ଷଷ୍ଠ ଚରଣ। ଅଷ୍ଟ ଚରଣ। ତାପରେ ଆମେ ଭ୍ରମରୀ କରିବା। ତାପରେ ଆମେ ଗୋଟେ ମିନିଟ୍ ପାଇଁ ଧ୍ୟାନ କରିବା। ପ୍ରଥମେ ଓମ୍ ଉଚ୍ଚାରଣ କରିବା, ପୁଣି ଓମ୍ ଧ୍ୱନି ମନେ ମନେ ଉଚ୍ଚାରଣ କରିବା ମାନସିକ ଅବସ୍ଥାରେ। ଓ ଶାନ୍ତ। ଆମେ ଶାନ୍ତି ପାଠ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମୋର ଗୁରୁଜନ, ସବୁ ଗୁରୁଜନ ବଡ଼ ଲୋକଙ୍କୁ ନମସ୍କାର। ଭାଇ ଓ ଭଉଣୀମାନେ, ଶୁଭ ଆରମ୍ଭ। ଯେମିତି ସୂର୍ଯ୍ୟ ଅସ୍ତ ହେଲା ପରେ ଯେମିତି ନୂଆ କିରଣ ନେଇକିରି ପୁଣି ଗୋଟେ ନୂଆ ଦିନରେ ସେ ପୁଣି ଆସେ, ସେମିତି ମଧ୍ୟ ଗୋଟେ ରାତି ସରିଗଲା ପରେ ପୁଣି ପ୍ରଥମ ମାନେ ଆସନ୍ତା ସକାଳ ପୁଣି ଆମେ ସେମିତି ଗୋଟେ ନୂଆ ଜୀବନ ନେଇକିରି ଆସିବା ଦରକାର। ନୂଆ ଚିନ୍ତାଧାରା, ନୂଆ ଭାବନା ମଧ୍ୟ। ଯେମିତି ସବୁବେଳେ ଆମେ ଏଇ ଶରୀର ଦ୍ୱାରା ହିଁ ଆମେ ସବୁ ଜିନିଷ ପାଇପାରୁଛେ, ଏଇ ଶରୀର ଦ୍ୱାରା ମଧ୍ୟ ସବୁକିଛି ଆମେ ଖୁସି ପାଉଛେ, ଏଇ ଶରୀର ଦ୍ୱାରା ସବୁ ମଧ୍ୟ ଅନୁଭବ କରୁଛେ। ତେଣୁକରି ଏ ଶରୀରକୁ ପ୍ରଥମେ ଆମେ ଗୁରୁତ୍ୱ ଦେବା ଦରକାର। ତେଣୁକରି ସବୁଦିନ ସକାଳେ ଆମେ ଆମ ଜୀବନରେ ରୁଟିନ୍ କରିଦେବା ଦରକାର ଯେ ଶରୀର ପାଇଁ ଅଧଘଣ୍ଟେ ଘଣ୍ଟେ ଦେବା ନିହାତି ଜରୁରୀ। କାହିଁକିନା ଗୋଟେ ସୁନ୍ଦର ଜୀବନ ପାଇଁ ଆଜି ଯେଉଁ ପ୍ରକାର ପରିସ୍ଥିତି ଆସି ପହଞ୍ଚିଛି, ସେଇ ସବୁକୁ ଆମେ ଅଣଦେଖା କରିବାରୁ ଆଜି ଏ ସମସ୍ୟା ଆସିକିରି ସାମ୍ନାକୁ ପହଞ୍ଚିଛି। ତେଣୁକରି ଆଜିଠୁ ଚେତାଅ, କାହିଁକିନା ଯେଉଁ ସମୟ ଚାଲିଯାଏ ପୁନର୍ବାର କେବେ ଆସେ ନାହିଁ। ସମୟକୁ ବ୍ୟର୍ଥରେ ଦିଅନ୍ତୁନି।
ତେଣୁକରି ସମୟକୁ ଠିକ୍ ଉପଯୋଗ ଜିନିଷ ଲଗାନ୍ତୁ। ନିଜ ସ୍ୱାସ୍ଥ୍ୟ ହିଁ ନିଜ ସମ୍ପଦ। ଆଜି ପ୍ରଥମ ଜିନିଷ ହେଲା ଶରୀର ବଞ୍ଚେଇ ପାରିବାଟା ହିଁ ବଡ଼ ବଡ଼ ବର୍ତ୍ତମାନ ଗୋଟେ ଯୋଗ କହିବାକୁ ଗଲେ ଚଳେ। ପ୍ରଥମେ ଆମେ ଶରୀରକୁ ମାନେ ପ୍ରାୟୋରିଟି ଦେବା ଦରକାର। ପ୍ରଥମେ ଶରୀର ପାଇଁ ଆମେ ସକାଳୁ ଉଠିଲେ ଆଗ ଅଧଘଣ୍ଟାଏ ଆମେ ତାକୁ ସୁସ୍ଥ ରଖିବା ପାଇଁ ତାର ଯାହା ଅଛି ମଧ୍ୟ ପ୍ରାଣାୟାମ, ବ୍ୟାୟାମ, ଯୋଗ, ଆସନ ମଧ୍ୟ ଆମେ ସବୁ କରିବା ଦରକାର। ଶରୀର ସୁଖୀ ରହିଲେ, ସୁସ୍ଥ ରହିଲେ ମଧ୍ୟ ଆପଣଙ୍କ ପରିବାର ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ, ମଧ୍ୟ ଆମର ଏ ସମାଜ ମଧ୍ୟ ଆଗକୁ ବଢ଼ିବ। ରହିଲି, ଜୟ ଜଗନ୍ନାଥ, ଶୁଭ ସକାଳ। ସବୁ ଗୁରୁଜନମାନଙ୍କୁ ପ୍ରଣାମ। ଯଦି କେଉଁଠି ଭୁଲ ହେଇଥାଏ ଆଜ୍ଞା କ୍ଷମା କରିବେ, ଏତେ ଜ୍ଞାନୀ ନୁହେଁ। ଯାହା ମଧ୍ୟ ଛୋଟ ଅବସ୍ଥା ଯାହା ମଧ୍ୟ କିଛି ଶିଖିଛି ସେୟା ମଧ୍ୟ ତୁମ ଆଗରେ ପ୍ରକାଶ କଲି। ରହିଲି, ଜୟ ଜଗନ୍ନାଥ। ସେଠି ବସିକିରି କର, ଭଲ ଲେବୁଲ ଠିକ୍ ରହିବ।
ଭାଇ ଆମର ସୂର୍ଯ୍ୟ ନମସ୍କାର କରିବେ। ସୂର୍ଯ୍ୟ ନମସ୍କାରର ତ କାର୍ଯ୍ୟକ୍ରମ। ସେମିତି ନାହିଁ ବାବୁ, ଆଗ ଆଣ୍ଠା, ଆଗ ଆଣ୍ଠେଇ ମାଡ଼। ଆଣ୍ଠୁ ପାଖରୁ ହାତେ ମାପ, ଯେଉଁଠୁ ଆଣ୍ଠେଇଲୁ ହାତେ ମାପ, ତୋ ନିଜ ହାତରେ ପୁରା ଆଣ୍ଠୁ ଲଗେଇକିରି। ହଁ, ଚାଖେଣ୍ଡ ଆଙ୍ଗୁଠି ଯେଉଁଠି ଦାଗ ଦେ, ମଝି ଆଙ୍ଗୁଳି।
ମଝି।
ଆଉଥରେ, ଆଉଥରେ ମାପ ଆଣ୍ଠୁ। ଆମ ମଝି ଆଙ୍ଗୁଳି ଯେଉଁଠି ଦାଗ ହେଉଛି, ହଁ, ସେଇଠୁ ଚାଖେଣ୍ଡେ ଆଉଥରେ ମାପ। ସେଇଠି ଥୋ ଇଟା। ଇଟାର ମଝିଆ ମଝି ଭାଗଟା ସେଇଠି ରହିବ। ଆଉ ଟିକେ ପଛକୁ ଆସିବ, ଆହୁରି ପଛକୁ କର। ହଁ, ସେତିକି ବାସ୍। ଗୋଡ଼ ଯେଉଁଠି ରହିଲା ସେଠିକି ଆଉ ଘୁଞ୍ଚିବନି ଗୋଡ଼, ସେତିକିରୁ ଉଠା। ଇଟା ଲେବଲର ଗୋଡ଼, ଏଇଟା ବେଶୀ ଡିଷ୍ଟାନ୍ସ ହେଇଗଲା, ଏଟା ଟିକେ ଜାକା ଆଉ ଟିକେ। ଇଟାକୁ ଇଟା ମଝି ମଝି ରହିବ, ଆଉ ଟିକେ ଘୁଞ୍ଚିବ ସେଠୁ। ଗୋଟେ ତୋ ହାତରେ ହାତେ ଡିଷ୍ଟାନ୍ସ ରହିବ ସେ ମଝିଟା। ଠିଆ ଉଠୁ। ହଁ, ବାସ୍, ବସ୍, ଡାଉନ୍ ହ, ଉଠୁ।